ପନିର ଟିକାଟିକୁ ଦେଖିକିନି ଆପଣମାନେ ଭାବୁଥିବେ କି କେତେ ସୁନ୍ଦର ବନିଛି, କେତେ ଟେଷ୍ଟି ମଧ୍ୟ ହେଇଛି। ବହୁତ ବଢ଼ିଆ ଟେଷ୍ଟ ଲାଗିବ। ପ୍ରଥମ ଥରରୁ ହିଁ ଆପଣମାନେ ଏତେ ସୁନ୍ଦର, ଏତେ ସୁଆଦିଆ ପନିର ଟିକା ବନେଇକିନି ରେଡ଼ି କରିଦେବେ। ଦେଖିପାରୁଥିବେ, ଇଏ ଯେଉଁ କାଙ୍ଗାଳି ଗୋଟେ ଖାଉଛି, ମାନେ ଏତେ ମାନେ ତାକୁ ଟେଷ୍ଟ ଲାଗୁଛି କି ସେ କାଠି ସହିତ ବି ଚଷିକିନି ଖାଇନେଲା। ଏଠି ଦେଖିପାରୁଥିବେ। ଚାଲନ୍ତୁ, ରେସିପିଟିକୁ ଆମେ ଷ୍ଟାର୍ଟ କରିବା ଏବେ। ନମସ୍କାର, ମୁଁ ପୂର୍ଣ୍ଣିମା, ସ୍ୱାଗତ ଜଣାଉଛି ମୋର ଏଇ କଞ୍ଜୁସ୍ କୁକିଂକୁ। ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ନିଶ୍ଚିତ ଭଲରେ ଥିବେ। ପ୍ରଭୁ ଜଗନ୍ନାଥ ଆପଣଙ୍କୁ ଭଲରେ ରଖିଥିବେ। ମୁଁ ବି ଭଲରେ ଅଛି। ମୋ ଚ୍ୟାନେଲ୍ ନୂଆ ଥିଲେ ଚ୍ୟାନେଲଟିକୁ ନିଶ୍ଚିତ ସବସ୍କ୍ରାଇବ୍ କରି ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ କରିବେ। ଭିଡ଼ିଓ ଟିକେ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖିବେ। ଦେଖିପାରୁଥିବେ, ଏଠି ମୁଁ ପନିର ଆଉ କ୍ୟାପ୍ସିକମ୍ ଆଉ ଟମାଟୋ, ପିଆଜକୁ ଗୋଟିଏ ସେମ୍ରେ, ଗୋଟିଏ ଡାଇରେକ୍ସନ୍ରେ କାଟି ନେଇଛି। କାଟି ନେଇ ସାରିଲା ପରେ ତା ପାଇଁ ଆମେ ଗୋଟେ ମସଲା ରେଡ଼ି କରିଦେବା। ଏଠି ମୁଁ ଗୋଟେ ଓସାରିଆ ଜାଗା ନେଇଯାଇଛି, ପ୍ଲେଟ୍ ନେଇଯାଇଛି। ପ୍ଲେଟ୍ରେ 4 ଚାମଚ ଯେତିକ ଦହି ନେଇଗଲି। ଦହି ନେଇଗଲା ପରେ ଅଧା ଛୋଟା ଚାମଚକୁ କମ୍ ଆହୁରି ହଳଦୀ ପାଉଡ଼ର, ସ୍ୱାଦ ଅନୁସାରେ ଲୁଣ ଦେଇଦେବା ଆଉ କିଚେନ୍ କିଙ୍ଗ ମସଲା ହାଫ୍ ଚାମଚ ଦେଇଦେବା, ପନିର ମସଲା ହାଫ୍ ଚାମଚ, ଗରମ ମସଲା ହାଫ୍ ଚାମଚ, ଜିରା ପାଉଡ଼ର ହାଫ୍ ଚାମଚ, ଧନିଆ ପାଉଡ଼ର ହାଫ୍ ଚାମଚ ଆଉ ଲଙ୍କା ପାଉଡ଼ର ବି ହାଫ୍ ଚାମଚ ଦେଇକି ସବୁକୁ ଆମେ ଟିକେ ମିକ୍ସ କରିକିନି ଗୋଳେଇ ନେବା। ଜମାରୁ ବି ପାଣି ଦେବାନି। ପାଣି ଦେଲେ କ'ଣ ହେବ ନା ପାଣିଆ ହେଇଯିବ। ଆମେ ଆଗେ ପ୍ରଥମେ ଗୋଳେଇ ନେବା ମିକ୍ସଚରଟା। ଗୋଳେଇ ନେଇ ସାରିଲା ପରେ ଦେଖିବା, ଦେଖିପାରୁଥିବେ କେତେ ଟିକେ କାଠୁଆ ଅଛି। ଆମେ ଜଷ୍ଟ ଗୋଟେ ଚାମଚ ପାଖାପାଖି ଆମେ ପାଣି ଦେଇଦେବା। ପାଣି ଦେଇକିନି ତାକୁ ବଢ଼ିଆ ସେ ପୁଣି ମାଖନ ଭଳି ଗୋଳେଇ ନେବା। ଦେଖିପାରୁଥିବେ କେତେ ସୁନ୍ଦର ଏଠି ମୁଁ ଗୋଳେଇ ନେଲି, ବହୁତ ବଢ଼ିଆ ବାସ୍ନା ଆସୁଛି। ତା ଦେହରେ ଆମେ ଦୁଇଟା କସ୍ତୁରୀ ମେଥି ବି ଦେଇଦେବା। ମାନେ ସ୍କିପ୍ କରିଦେଇଛି ମୁଁ ଏଠି। କସ୍ତୁରୀ ମେଥି ଦେଇଦେବା, ଆହୁରି ବଢ଼ିଆ ଟେଷ୍ଟ ଲାଗିବ, ବହୁତ ସୁନ୍ଦର ବି ଲାଗିବ। ଯଦି ବି କେବେ ଆପଣ ବନେଇ ନାହାନ୍ତି, ପ୍ରଥମ ଥରରୁ ହିଁ ବହୁତ ବଢ଼ିଆ ବନିବ। ବନେଇକିଣି ଏତେ ସୁଆଦିଆ ଲାଗିବ କି ମୋ ପୁଅ ଭଳି। ଦେଖିପାରୁଥିବେ, ମୁଁ ଭିଡ଼ିଓ ବି ଆଡ଼୍ କରିଦେଇଛି କେମିତି ଖାଇସାରିକିଣି ତା ଷ୍ଟିକ୍ ଗୁଡ଼ାକ ଖାଇଦେଉଛି। ଏଠି ଆମେ କ'ଣ କରିବା, ମସଲା ଦେହରେ ସବୁ ଗୁଡ଼ାକ ଆମେ ଯେଉଁଗୁଡ଼ା କାଟିକି ରଖିଥିଲେ, ପନିର ଆଉ କ୍ୟାପ୍ସିକମ୍, ପିଆଜ, ଟମାଟୋ, ତାକୁ ଦେଇକିନି ବଢ଼ିଆ ସେ ମ୍ୟାରିନେଟ୍ କରିକିନି ଗୋଳେଇ ନେବା। ଏତେ ସୁନ୍ଦର ଗୋଳେଇ ନେବା କି ସବୁ ଗୁଡ଼ାକ ମସଲା ଯେମିତି ସବୁପଟେ ଲାଗିଯିବ। ଲାଗିଯାଇ ସାରିଲା ପରେ ଏମିତି ଆମେ ଷ୍ଟିକ୍ ଆଣିବା। ଯେହେତୁ ଆପଣ ଯେଉଁଟା ମାର୍କେଟରେ ମିଳୁଛି ସେ ଷ୍ଟିକ୍ ନେଇପାରିବେ। ମୁଁ ଇଏ ନଡ଼ିଆ ପତ୍ରର ଯେଉଁ କଞ୍ଚିଟା, ସେଇ ଷ୍ଟିକ୍ ନେଇଛି। ସେଥିରେ ଆମେ ପତଳା ପତଳା କଞ୍ଚି ଇଏ, ମୁଁ ତାକୁ ଦୁଇ ଦୁଇଟା ଯୋଡ଼ିକିଣି ନେଇଯାଇଛି। ନେଇଯାଇ ସାରିଲା ପରେ ଆମେ ପ୍ରଥମେ ମୁଁ ଦେଇଛି ଏଠି ଗୋଟେ ପିଆଜ କିମ୍ବା ଆଉ ସରି, ମୁଁ ଦେଇଛି ଏଠି କ୍ୟାପ୍ସିକମ୍, ତାପରେ ଦେଇଦେଇଛି ଟମାଟୋ, ତାପରେ ପିଆଜ ଆଉ ତାପରେ ଗୋଟେ ପନିର ଦେଇକିନି ଏମିତି ଗୁନ୍ଥି ନେବା। ଦେଇକିନି ଦେଇସାରିଲା ପରେ ସବୁ ଗୁଡ଼ାକ ସେମ୍ ପ୍ରୋସେସ୍ରେ ଆମେ ଏଠି ବନେଇ ନେବା। ଏଠି ମୁଁ ଗୋଟେ ପ୍ୟାନ୍ ବସେଇ ନେଇଛି। ପ୍ୟାନ୍ରେ ଗୋଟେ ଚାମଚ ଯେତିକ ଅଏଲ୍ ଦେଇଦେଇଛି। ଅଏଲ୍ ଦେଇକିନି ପ୍ୟାନ୍ଟା ବଢ଼ିଆ ସେ ଟିକେ ଗରମ ହେଲେ ଆମେ ଗୋଟେ ଗୋଟେ କରି ସବୁ ଗୁଡ଼ାକ ଦେଇଦେବା। ମାନେ ଯେଉଁ ତିନୋଟି ମୁଁ ବନେଇଛି, ସବୁ ଗୁଡ଼ାକ ଦେଇଦେଲି। ଦେଇସାରିଲା ପରେ ହାଲକା 30 ସେକେଣ୍ଡ କି 40 ସେକେଣ୍ଡ ଗଲା ପରେ ଆମେ ହାଲକା ହାଲକା କରିକି, ଧୀରେ ଧୀରେ କରିକିନି ଓଲଟେଇ ନେବା ଗୋଟେ ଗୋଟେ। ଦେଖିପାରୁଥିବେ, ଗ୍ୟାସ୍ରେ ଫ୍ଲେମ୍କୁ ଆମେ ମିଡ଼ିୟମ୍ ବା ଲୋରେ ରଖିବା, ଜମା ବି ହାଇ କରିବାନି। ଯେହେତୁ ଇଏ ପନିର ଟିକା ବନୁଛି, ଇଏ ସଙ୍ଗେ ସାଙ୍ଗେ ବହୁତ ଶୀଘ୍ର ଇଏ ତାଇଯିବ, ମାନେ ପଡ଼ିଯିବ, ଜମା ବି ଟେଷ୍ଟ ଲାଗିବନି। ପ୍ରଥମ ଥର, ମୁଁ କେବେ ବି ଟ୍ରାଏ କରିନଥିଲି, ଏବେ ମାନେ ପ୍ରଥମ ଥର ବନଉଛି। ବହୁତ ସୁନ୍ଦର ଲାଗିବ ଆଉ ଟେଷ୍ଟ ବି ପ୍ରଥମ ଥରରୁ ବହୁତ ବଢ଼ିଆ ଆସିବ। ଦେଖିପାରୁଥିବେ, ଏମିତି କରିକିନି ଆମେ 2ରୁ 3 ମିନିଟ୍ ଲାଗିବ ମାତ୍ର। ଓଲଟେଇ ପଲଟେଇକିନି ବଢ଼ିଆ ସେ ସେକି ନେବା ଏପଟ ସେପଟ କରି। ଏଠି ମୋ ପୁଅ ମାଗୁଛି କି ମାମା, ହେଲାଣି କି, ଦିଅ ଜଲ୍ଦି ମୋତେ ଖାଇବା ପାଇଁ। ଏତେ ବଢ଼ିଆ ବାସ୍ନା ଆସୁଛି କି ସେ ରହିପାରୁନି। ବହୁତ ବଢ଼ିଆ ଏଠି ଆମର ପନିର ଟିକା ରେଡ଼ି ହେଇକିନି, ଦେଖିପାରୁଥିବେ, କଲର୍ ତ ବହୁତ ବଢ଼ିଆ ଆସିଛି। ଏପଟ ସେପଟ କରି 2ରୁ 3 ମିନିଟ୍ ମାନେ ତାକୁ ଭାଜି ନେବା ସବୁ ଚାରିପଟରୁ। ଦେଖିପାରୁଥିବେ କେତେ ସୁନ୍ଦର କଲର୍, ବ୍ରାଉନ୍ କଲର୍ ଆସିଛି। ଏମିତି ତାକୁ ଟିକେ ହଲେଇ ନେବା ଚାରିପଟରୁ, ଯେମିତି ବଢ଼ିଆ ସେ ସେକି ହେଇଯିବ। ସବୁ ଗୁଡ଼ାକ ଏଠି ଆମର ବହୁତ ବଢ଼ିଆ ସେ ସେକି ହେଇଯାଇଛି। ଏବେ ପୁରା ରେଡ଼ି ହେଇଯାଇଛି। ଦେଖିକିନି ଆପଣମାନେ ଜାଣିପାରୁଥିବେ, ବାସ୍ନା ବି ବହୁତ ବଢ଼ିଆ ଆସୁଛି। ଏବେ ଆମେ କ'ଣ କରିବା, ଗୋଟି ଗୋଟି କରି ସବୁ ଗୁଡ଼ାକ ବାହାର କରିନେବା ପ୍ଲେଟ୍ରେ। ମୁଁ ଏଠି ଗୋଟେ କଟା ପିଆଜ ଦେଇଛି। ବହୁତ ବଢ଼ିଆ ଟେଷ୍ଟ ଲାଗିବ ପିଆଜ ସହିତ। ମୁଁ ତ ଖାଇନି କେବେ, ପ୍ରଥମ ଥର ହିଁ ବନେଇଛି। ମୁଁ ତ ଆପଣମାନଙ୍କୁ କହୁଛି, ମୁଁ ବଜାର ଜିନିଷ ବି କିଛି ଖାଏନି। ତା ଦେହରେ ଟିକେ ସକ୍ସ ଦେଇଦେଲି। ସକ୍ସ ଦେଇ ସାରିଲା ପରେ ଅଧେ ଲେମ୍ବୁର ରସ ଦେଇଦେବା ଚିପୁଡ଼ିକିନି। ଲେମ୍ବୁର ରସ ବି ଭଲ ବାହାରୁନି, ଅଳ୍ପ ଅଳ୍ପ ମାନେ ଶୁଖିଗଲାଣି ତା ରସଟା।
ବହୁତ ବଢ଼ିଆ ଟେଷ୍ଟ ଲାଗିବ ଆଉ କାଙ୍ଗାଳି ଭରି ମୋ ପୁଅ ଭରି ଖାଇଦେବ। ପ୍ରଥମ ଥରରୁ ବହୁତ ବଢ଼ିଆ ଲାଗିବ। ମୁଁ କହିବା ଅନୁସାରେ ଘରେ ନିଶ୍ଚିତ ବନେଇବେ, ଦେଖିବେ ଏତେ ଟେଷ୍ଟ ଲାଗିବ କି ନ କହିବାର କଥା। ଆଙ୍ଗୁଳି ଚାଟି ଚାଟି ଖାଇବେ ଆଉ ଷ୍ଟିକ୍ ଚାଟି ଚାଟି ଖାଇବେ। ମୋର ଏଇ ରେସିପି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ରହୁଛି, ଜୟ ଜଗନ୍ନାଥ।